ଟୋଟାଲ ନନା ଥାଳିଟା କେତେ ଟଙ୍କା ରହିବ?
70 ଟଙ୍କା।
70 ଟଙ୍କା ରହିବ। ମାନେ ଚକା ପକାଇ ବସି ଖାଇବାର ମଜା ଗୋଟେ ନିଆରା। ନିଜ ପତ୍ର ନିଜେ ଉଠେଇବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଘଟଗାଁ ରାଣୀ, ମା ତାରିଣୀ। ମାନେ ଆମେ ଆଜି ଆସି ପହଞ୍ଚିଛୁ ଘଟଗାଁରେ ମା ତାରିଣୀଙ୍କ ପୀଠରେ। ଆଗ ମାଙ୍କ ଦର୍ଶନ ଟିକେ କରିବା, ତାପରେ ଯିବା ପ୍ରସାଦ ଖଳାକୁ। ମାନେ ଏଠି ଯେହେତୁ ମାନେ ମାଙ୍କ ପ୍ରସାଦ ମିଳେ ଆଉ ସମସ୍ତଙ୍କର ପ୍ରଶଂସା, ଥରେ ଆପଣ ମାଙ୍କ ପ୍ରସାଦ ପାଆନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ତ ଆମେ ଏବେ ଭିତରକୁ ଯିବା, ଆଗ ମାଙ୍କ ଦର୍ଶନ କରିବା, ତା ସହିତ ପ୍ରସାଦ ଖଳାରେ ମାଙ୍କ ପ୍ରସାଦ ଟିକେ ସେବନ କରିବା। ଆଉ ଯେହେତୁ ଆମର ଆସିବା ଟିକେ ଲେଟ୍ ହେଇଗଲା, ତ ମାଙ୍କର ପହଡ଼ ପଡ଼ିଗଲାଣି ଦେଖନ୍ତୁ। ଆଉ ଏଠି ବି ସାମ୍ନାରେ ଦେଖନ୍ତୁ, ମାଙ୍କ ପାଇଁ ଯେଉଁ ରହିଛି ନଡ଼ିଆ ସବୁ ରହିଛି, ଯେଉଁମାନେ ବି ଭକ୍ତ ଦାନ କରନ୍ତି। ଆଉ ଏଇଟା ରହିଲା ପୁରା ମାଙ୍କ ମନ୍ଦିର, ମାନେ କେଡ଼େ ସୁନ୍ଦର ହେଇଛି ଦେଖୁଛନ୍ତି। ଏପଟରେ ରହିଲା ପୋଲିସ ବିଟ୍ ହାଉସ୍, ପୂଜା ସାମଗ୍ରୀ ଦୋକାନ ରହିଲା। ଆଉ ଏପଟରେ ବି ଦେଖନ୍ତୁ, ଏଇଟା ରହିଲା ପାଣି ଟାଙ୍କିଟା। ମାନେ ପାଣି ଟାଙ୍କିଟା କଳସୀ ପୁରା ହେଇଛି, ଶୁଭ କଳସୀ, ସେଇ ଷ୍ଟାଇଲର ପାଣି ଟାଙ୍କିଟା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବି ଦେଖନ୍ତୁ ରହିଲା ମହାପ୍ରଭୁଙ୍କ ମନ୍ଦିର। ମାନେ ସବୁଠୁ ଖୁସି ଲାଗିଲା, ମାନେ ଏକାଥରେ ମା ତାରିଣୀଙ୍କ ଦର୍ଶନ ସହିତ ଏକାଥରେ ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା। ଆଉ ଏପଟରେ ଯୋଉଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ରହିଲା ଯୋଉ ଷ୍ଟୁଡ଼ିଓ ଲେଖା ହେଇଛି, ସେଇ ଯୋଉ ଗଳିଟା, ସେ ଗଳିଟା ଯୋଉ ରହିଲା ସେଇଟା ହିଁ ରହୁଛି ପ୍ରସାଦ ଖଳାକୁ ରାସ୍ତା। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କ ପ୍ରସାଦର ଯୋଉଠି ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟରରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ସମୟ 10ଟା 15ରୁ ଆରମ୍ଭ। ଆପଣଙ୍କୁ ପ୍ରାଇସଟା ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏଇଟା ରହିଲା ମାଙ୍କର ପ୍ରସାଦର କ'ଣ କ'ଣ ସବୁ ମିଳେ। ଖେଚୁଡ଼ି ମିଳୁଛି, ଅରୁଆ ଅନ୍ନ, ଡାଲମା, ତରକାରୀ, କ୍ଷୀରି, ଖଟା। ଆଉ ଯଦି ବସିକିରି ଖାଉଛନ୍ତି 70 ଟଙ୍କା, ପାର୍ସଲ ହେଲେ 80 ଟଙ୍କା। ତ ଯେତେବେଳେ ମନ୍ଦିର ବି ଆସିବେ, ବସି ଖାଇବାର ଟିକେ ମଜା ଅଲଗା ନା। ଆଉ ପ୍ରସାଦ ମାନେ ଟିକେ ଚେକା ପକାଇ ବସି ଖାଇବା। ଆଉ ଟିକେଟ୍ କାଉଣ୍ଟର ଭିଡ଼ ଦେଖନ୍ତୁ। ଯଦି ଆପଣ ଘଟଗାଁ ଆସୁଛନ୍ତି ମା ତାରିଣୀଙ୍କ ଦର୍ଶନ ପାଇଁ, ବାହାରେ ନ ଖାଇକିରି ମାଙ୍କ ପ୍ରସାଦ ଖାଇଦେବାର ଯେଉଁ ଆନନ୍ଦ। ଆମେ ବି ଟିକେ ଟିକେଟ୍ କରିଦେବା, ତାପରେ ମାଙ୍କ ପ୍ରସାଦ ସେବନ କରିବା। ଆଉ ଏଠି ଦେଖନ୍ତୁ, ସମସ୍ତେ ମାଙ୍କ ପ୍ରସାଦ ସେବନ କରୁଛନ୍ତି। ମାନେ ଚକା ପକାଇ ବସି ଖାଇବାର ମଜା ଗୋଟେ ନିଆରା। ନିଜ ପତ୍ର ନିଜେ ଉଠେଇବେ। ଆଉ ଏବେ ମାଙ୍କ ପ୍ରସାଦର ଆସିଗଲା, ପ୍ରଥମ ନନା ଆସିଲା।
ଖେଚୁଡ଼ି ଆସିଗଲା।
ଖେଚୁଡ଼ିଟା ରହିଲା। ତାପରେ ଏଇଟା ଅନ୍ନ ରହିଲା ବୋଧେ।
ଏଇଟା କାନିକା ଆସିଗଲା।
କାନିକାଟା।
କ୍ଷୀରି ଆସିଗଲା।
କ୍ଷୀରି ରହିଲା।
ଆମ୍ବୁଲ ଖଟା ଆସିଲା।
ଆମ୍ବୁଲ ଖଟା।
ତରକାରୀ, ମିକ୍ସ ତରକାରୀ।
ଏଇଟା ମିକ୍ସ ତରକାରୀଟା।
ଡାଲମା।
ଏଇଟା ରହିଲା ଡାଲମା। ଆଜ୍ଞା, ମାଙ୍କ ପ୍ରସାଦ କେମିତି ଲାଗିଲା?
ଭଲ ଭଲ।
ପୁରା ଆନନ୍ଦ ନା ନାହିଁ? ନାଇଁ, ବାହାରେ ହୋଟେଲ ଖାଇବା ଅପେକ୍ଷା ଏଠି ଖାଇବାର ଟିକେ ମଜା ନିଆରା। ଆଉ ଏପଟରେ ବି ଦେଖନ୍ତୁ, ପୁରା ସମସ୍ତେ ବସି ମାଙ୍କ ପ୍ରସାଦକୁ ମାନେ ଉପଭୋଗ କରୁଛନ୍ତି। ପ୍ରବଳ ଭିଡ଼ ଦେଖନ୍ତୁ, କେତେ ଲୋକ ଅପେକ୍ଷାରେ ଅଛନ୍ତି ଖାଇବା ପାଇଁ। ଆଉ ଏଇଟା ଭିତରେ ହଲ୍ ଭିତରଟା, ଆପଣ ଚାହିଁଲେ ବାହାରେ ବସି ଖାଇବେ, ନହେଲେ ହଲ୍ ଭିତରେ। ଭିତରଟା ବି ଦେଖନ୍ତୁ ପୁରା କୋଉ ଭଳିଆ ଭିଡ଼। ଭିତରଟା ଦେଖିଲେ ବାହାରେ କେତେ ଛିଡ଼ା ହେଇଛନ୍ତି, ୱେଟିଂରେ ଅଛନ୍ତି ଖାଇବା ପାଇଁ। ଆଉ ଆମେ ଆପରେ ବି ଟିକେ ଖାଇବା, କେମିତି କ'ଣ ମାଙ୍କ ପ୍ରସାଦ ଅଛି।
ଅରୁଆ ଅନ୍ନ।
ଏଇଟା ରହିଲା ଅରୁଆ ଅନ୍ନ। ଟୋଟାଲ ନନା ଥାଳିଟା କେତେ ଟଙ୍କା ରହିବ?
70 ଟଙ୍କା।
70 ଟଙ୍କା ରହିବ। ଆଉ ଏବେ ଆସିଗଲା ମା ତାରିଣୀଙ୍କ ପ୍ରସାଦ। ମାନେ ମୋ ଜୀବନରେ ପ୍ରଥମ ଥର ମା ତାରିଣୀଙ୍କ ପ୍ରସାଦ ଆଜି ପାଇବି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଥାଳିରେ ରହୁଛି। ଏଇଟା ଦେଖନ୍ତୁ, ପ୍ଲେନ୍ ଯେଉଁଟା ଅରୁଆ ଅନ୍ନଟା ରହିଲା, ସାଧା ଅରୁଆ ଅନ୍ନ। ଆଉ ତଳଟା ରହିଲା କାନିକା। ଆଉ ଏଇଟା ରହିଲା ଡାଲମାଟା, ଦେଖନ୍ତୁ ଡାଲମାଟା ରହିଲା। ଆଉ ଏଇଟା ରହିଲା ଆମ୍ବୁଲ ଖଟା, ଓ ଆମ୍ବୁଲ ଖଟା। ଆଉ ଏଇଟା ରହିଲା ମିକ୍ସ ତରକାରୀଟା, ମିକ୍ସ ତରକାରୀ। ଆଉ ଏଇଟା କ୍ଷୀରି। ଟୋଟାଲ ଥାଳିଟା ଆପଣଙ୍କୁ ମାତ୍ର 70 ଟଙ୍କା। 70 ଟଙ୍କାରେ ମାଆଙ୍କ ପ୍ରସାଦ, ମାନେ ଜାଣିପାରୁଥିବେ, କାହିଁକିନା ଏଠି ମୁଁ ଦେଖେଇ ଦଉଛି ଖାଇବା ପାଇଁ କେତେ ଲୋକ ବସିକିରି ଚେକା ପକେଇ ଖାଉଛନ୍ତି। ପୁରା ହଲଟା ଭରି ଯାଇଛି ଆଉ ବାହାରେ ବି ଲୋକ ଅଛନ୍ତି। ଏବେ ମାଙ୍କ ପ୍ରସାଦ ଆଗ ଟିକେ ଡାଲମା, କାନିକା ଆଉ ସାଧା ଅନ୍ନ ଯୋଉଟା ରହିଲା, ସବୁର ମିକ୍ସ ଟିକେ। ପ୍ରଥମ ଥର ମାଙ୍କ ପ୍ରସାଦ। ଯୋଉ ବାସ୍ନା ନା, ପୁରା ନମ୍ବର ୱାନ୍। ବାହାରେ ଖାଇବା ଅପେକ୍ଷା ଏଠି ଖାଇବାର ମଜା ପୁରା ନିଆରା। ଆଉ ଏଇଟା ରହିଲା ମିକ୍ସ ଭେଜ୍। ମାନେ କ'ଣ କହିଲ, ମନ୍ଦିର ମାନେ କ'ଣ କହିଲେ ଟିକେ ମିଠା ଟିକେ ରହିବ ସବୁଥିରେ। ଆଉ ଏଇଟା ରହିଲା ଆମ୍ବୁଲଟା, ଯୋଉଟା ଆମ୍ବୁଲ ଖଟାଟା। ଓ ମାନେ ସତ କଥା କହୁଛି, ମାନେ ପ୍ରସାଦ ପାଇଲେ ହିଁ ଆପଣ ଜାଣିପାରିବେ କୋଉ ଭଳିଆ ସ୍ୱାଦ ଅଛି। ଆଉ ଏଇଟା ରହିଲା ମିକ୍ସ ଭେଜଟା, ସବୁର ଯୋଉଟା ମିକ୍ସ ଭେଜଟା। ସବୁ କ'ଣ କହିଲେ ଯେ ମିଠା ମିଠା ଲାଗୁଛି, କାହିଁକିନା ଏତେ ଭିଡ଼ ଯେ ଆମେ ଭିତରେ ଭିଡ଼ିଓ କରିବା ବି ସମ୍ଭବ ହେଲାନି, ତେଣୁ ବାହାରକୁ ପଳେଇ ଆସିଲୁ। ଆଉ ଫାଇନାଲ୍ କ୍ଷୀରି ମୁଁ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଲି, ଆପଣଙ୍କୁ ଜଣାଇଦେଲି। ଏଇଟା ଟିକେ ମୋତେ ଲାଗୁଛି ସୁଜି କ୍ଷୀରି ବୋଧେ, ମାନେ ସୁଜି ଆଉ ଚାଉଳ ନଡ଼ିଆର କ୍ଷୀରି ଏଇଟା। ଯେହେତୁ ମାଆଙ୍କ ପାଖରେ ନଡ଼ିଆ ରହେ, ଏଇଟା ନଡ଼ିଆ କ୍ଷୀରିଟା। ନା, ଆମେ ଗୋଟେ ପତ୍ର ଦୁଇ ଜଣ, ଯେହେତୁ ମୋ ସାଙ୍ଗର ମୋର ଆସିଛୁ, ଆଜି ଭାଇ ନାହିଁ ଭିଡ଼ିଓରେ, ଦୁଇ ଜଣ ପୁରା। ଇଏ ଶାନ୍ତୁନ ଭାଇ ରହିଲେ ଆମର ସାଥିରେ। ମାନେ ଭାଇଙ୍କ ଘର ହେଉଛି ମୟୂରଭଞ୍ଜ, ତ ଆମେ ଆସିଥିଲୁ ମୟୂରଭଞ୍ଜ ଆଉ ମାଆଙ୍କ ଦର୍ଶନ କଲୁ, ପ୍ଲସ୍ ମୟୂରଭଞ୍ଜ ବି ବୁଲା ବି ହେଇଗଲା। ଭାଇ, ଖାଇବା କେମିତି କ'ଣ ଅଛି? ଭଲ ହେଇଛି। ମାନେ ଆଗରୁ ଖାଇଛ ମାଆଙ୍କ ପ୍ରସାଦ? First time. ମାନେ ଆମର ବି ପ୍ରଥମ ଥର ଏଇଟା। ସତ କଥା କହୁଛି, ମାନେ ପ୍ରସାଦ ଯୋଉ ସ୍ୱାଦ ଅଛି ନା, ମାନେ କ'ଣ କହିଲେ, ଖାଲି ମାଆଙ୍କ ପ୍ରସାଦ ବୋଲି କହୁନି, ଥରେ ଆସି ପାଇବେ ନା, ଯୋଉ କହନ୍ତିନି ଆତ୍ମା ଶାନ୍ତି, ସେଇଟା ମିଳିଯିବ ଆପଣଙ୍କୁ। ନନା, ଟିକେ ଏଠି ଅନ୍ନ ଦେବେ ଟିକେ ଆଜ୍ଞା। ମାନେ ପଛରେ ଯାହା ବି ଅନ୍ନ ନେବେ କିଛି ଚାର୍ଜେସ୍ ନାହିଁ। ଟିକେ ନନା ଡାଲମା ଟିକେ ଦିଅନ୍ତୁ। ମାନେ ମାଆଙ୍କ ସେବାରେ ଆପଣ କେବେଠାରୁ ଅଛନ୍ତି? ମାନେ ଆପଣଙ୍କ ବୟସ କେତେ ହେଇଗଲାଣି? 60 ବର୍ଷ। ମାନେ 60 ବର୍ଷରେ ବି ମାଆଙ୍କ ସେବାରେ ନିଜକୁ ପୁରା ସମର୍ପିତ କରିଦେଇଛନ୍ତି। ମୁଁ ବି ଆପଣଙ୍କୁ କନଫର୍ମ କରିଦେଉଛି, ଆପଣ ପଛରେ ଯାହା ବି ନେବେ, ଆଉ ଥରେ ଯାହା ପେଟ ଭରି ଖାଇବେ, କୌଣସି ଚାର୍ଜେସ୍ ନାହିଁ, ସବୁ ଫ୍ରି ରହୁଛି। ଥରେ କେବଳ ପଇସା 70 ଟଙ୍କା ଦେବେ ଆଉ ପେଟ ଭରି ଖାଇବେ। ଆଉ ଯଦି ଫ୍ୟାମିଲି ସହିତ ଆଉଛନ୍ତି ତ ମାଆଙ୍କ ପ୍ରସାଦର ଟିକେ ମାନେ କ'ଣ ମଜା ଉଠାନ୍ତୁ। ଆଉ କ'ଣ କହିଲେ, ପଛରେ ଆମକୁ ଟିକେ କାନିକା ଦେଲେ। ଆପଣ ଦେଖିଲେ, ବୟସ 60 ହେଲାଣି, ମାନେ ମାଆଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ଆଉ ଏବେ ପୁରା ଖାଇବା ଶେଷ, ପୁରା ପ୍ରସାଦ ଶେଷ, ଦେଖିଦିଅନ୍ତୁ। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ମନ୍ଦିର ହଉ କି ହୋଟେଲ ହଉ, ଖାଇବା କେବେ ନଷ୍ଟ କରନ୍ତୁନି। ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ଆପଣ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ସତ କଥା କହୁଛି, ମାନେ ପ୍ରଥମ ଥର ଖାଇଲୁ, ଆତ୍ମା ଆଉ ମନ ଦୁଇଟା ଯାକ ଶାନ୍ତି ହେଇଗଲା, ପୁରା ମନ ଖୁସି ହେଇଗଲା ପୁରା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ସବୁ ଭିଡ଼ିଓ ପରି ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ରହିଲେ କେମିତି କ'ଣ ମାଆଙ୍କ ପ୍ରସାଦ ଥିଲା ଆପଣଙ୍କୁ ଜଣେଇଲୁ। ମାଆଙ୍କ ପ୍ରସାଦରେ ତ କୌଣସି ରିଭ୍ୟୁ ବି ଆମେ ଦେବୁ ନାହିଁ, କାହିଁକିନା ଇଏ କ'ଣ ମାନେ ମାଆଙ୍କ ପ୍ରସାଦ ମାନେ ଯେଉଁ କୁହନ୍ତିନି, ଯଦି ବି ଦେହରେ ବି କିଛି ରୋଗ ବି ଥିବ, ଆକୁ ଖାଇଲେ ଭଲ ହେଇଯିବ, ଏଇଟା ସତ ବିଶ୍ୱାସ। ଆଉ ଆଡ୍ରେସ୍ କ'ଣ ଦେବି, ମାନେ ଜାଗାର ଆଡ୍ରେସ୍ ତ ସମସ୍ତଙ୍କୁ, ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ସମସ୍ତଙ୍କୁ ଜଣା। ଘଟଗାଁ ତାରିଣୀ ମନ୍ଦିର ପୀଠର ଠିକ୍ ପଛପଟେ ମାଆଙ୍କ ପ୍ରସାଦ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ମାଆଙ୍କର ଯେଉଁ ପୀଠ ରହିଛି ଠିକ୍ ତାର ପଛପଟେ ରହୁଛି ପ୍ରସାଦ ଖଳା। ଆମ ପଛପଟେ ଦେଖନ୍ତୁ, ସମସ୍ତେ ପ୍ରସାଦର ଉପଭୋଗ କରୁଛନ୍ତି। ଆଉ ଆପଣମାନେ ବି ଆସି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଯଦି ବି ଆଗରୁ କେବେ ମା ତାରିଣୀଙ୍କ ପ୍ରସାଦ ପାଇଛନ୍ତି ତ ଆମକୁ ଥରେ କମେଣ୍ଟ କରିବେ। ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଟିକେ କରିବେ ଆଉ ସେୟାର କରିବେ, ମାଆଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ, ଆସି ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ, ଜୟ ମା ଘଟଗାଁ ରାଣୀ ମା ତାରିଣୀ।